ବାସ୍ତବିକତା ସେ ଗୋଟେ ରୂପ ଆଉ ଆମ ଇମାଜିନାରୀ ଆମର ଥିଙ୍କିଂ ସେ ଗୋଟେ ଟାଇପ୍, ଆଉ both are really there just to be like as opposite. ଆମେ ଯାହା ଭାବୁଛେ, ଆମେ ଯାହା କହୁଛେ ଠିକ୍, ଆଉ ପିଲାମାନେ କ'ଣ ଜାଣିଛନ୍ତି କି? ସେମାନେ କିଛି ଜାଣିନାହାନ୍ତି। ଆଉ ସେମାନେ କ'ଣ କହିବେ? ଅଛନ୍ତି, କିଛି ସିଚୁଏସନ୍ରେ ଆପଣ ଫସି ଯାଇଛନ୍ତି, ଆପଣ ଜାଣିପାରୁନାହାନ୍ତି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହେଲେ ଯଦି ଆପଣ ଚାହିଁବେ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ସେୟାର ବି କରିପାରିବେ। ପିଲାମାନେ ବହୁତ ଜଲ୍ଦି ହାର ମାନି ଯାଉଛନ୍ତି, ବହୁତ ଜଲ୍ଦି ଗିଭ୍ ଅପ୍ କରିଦେଉଛନ୍ତି, ବହୁତ ଜଲ୍ଦି ଡିସିସନ୍ ନେଇଯାଉଛନ୍ତି, ବହୁତ ଜଲ୍ଦି ଟ୍ରଷ୍ଟ କରିଦେଉଛନ୍ତି। ତ ଏସବୁ ଜିନିଷ ଯେଉଁ ଜଲ୍ଦି ଜଲ୍ଦି କରିବା ଚକ୍କରେ ନା ଆମ ଲାଇଫ୍ ହିଁ ମାନେ ଜଲ୍ଦି ଜଲ୍ଦିରେ ବହୁତ କମ୍ପ୍ଲିକେଟେଡ଼ ହେଇଯାଉଛି ଆଉ ବହୁତ କିଛି ଭୁଲ ହେଇଯାଉଛି। ତ ଆଜି ଏ ବିଷୟରେ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ବ୍ଲଗିଂରେ। ତ ଯେମିତିକି ଆଜିକାଲି ନ୍ୟୁଜ୍ ଚ୍ୟାନେଲରେ ଦେଖିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କେସେସ୍ ଆସିବାକୁ ଲାଗିଛି। କେତେବେଳେ ପିଲାମାନେ ବିଫୋର୍ ମ୍ୟାରେଜ୍ ବାଇ ମାନେ ଘରେ ଜଣାଇବା ପୂର୍ବରୁ, ଘରେ ଡିସିସନ୍ ମାନେ ଫାଇନାଲ୍ କରିବା ପୂର୍ବରୁ ସେମାନେ ନିଜେ ବାହାରି ପଡ଼ୁଛନ୍ତି। କେତେବେଳେ କେଉଁଠି ଆସୁଛି ଯେ ବାହାଘର ପାଇଁ କମିଟମେଣ୍ଟ କରିକି ଛାଡ଼ିକି ପଳାଉଛନ୍ତି। କେତେବେଳେ କ'ଣ ସବୁ ନ୍ୟୁଜ୍ ଏମିତି ଆଜିକାଲି ଚାଲିଛି। ତ ଏସବୁ ଆକ୍ଚୁଆଲି କ'ଣ ପାଇଁ ହେଉଛି? ତ ଯେତିକି ମାନେ ମୁଁ ମୋ ହିସାବରେ କହିବି ଯେ ପ୍ରଥମ କଥା ହେଲା ପ୍ରପର୍ ଗାଇଡ଼ାନ୍ସ। ମାନେ ଆଜିକାଲି ପ୍ୟାରେଣ୍ଟସ୍ ମାନେ ବି ଆମେ ଗୋଟେ ଦେଖିବେ ବାପା ଚାକିରି କରୁଥିବ, ମା ଚାକିରି କରୁଥିବ, ପିଲାମାନେ ଘରେ ଆଉ କାଠି ମାନେ ବଢ଼ୁଛନ୍ତି, ବେବି କେୟାରରେ ରହୁଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ତ ଏସବୁ ଜିନିଷ ବି କେଉଁଠି ନା କେଉଁଠି ପିଲାମାନଙ୍କ ମାଇଣ୍ଡକୁ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଉଛି। ତ ଆମେ ଫାର୍ଷ୍ଟ ଆମେ ମୁଁ ପ୍ୟାରେଣ୍ଟସ୍ଙ୍କଠୁ ଆରମ୍ଭ କରିବି ଯେ ପ୍ୟାରେଣ୍ଟସ୍ ମାନେ ଆପଣ ପିଲାମାନଙ୍କୁ ସାଙ୍ଗ ପରି ମନାନ୍ତୁ। ଯେତେବେଳେ ସେମାନେ ଏବଭ୍ 14, 15+ ହେଇଯାଉଛନ୍ତି, ତାଙ୍କ ସହିତ ସାଙ୍ଗ ହୁଅନ୍ତୁ, ତାଙ୍କ ସହିତ। ଆଉ ମାନେ ପ୍ୟାରେଣ୍ଟସ୍ ଯେମିତିକି ପିଲା ଛୋଟ ଅଛି, ତାକୁ ଡରେଇବା, ଧମକେଇବା, ଗାଳି କରିବା, ରାଗିକି ତାଙ୍କ ଉପରେ ଚିଲେଇବା, ତାଙ୍କୁ ମାନେ ଡରିକି ଆମ ଆଖି ନଜରରେ ରଖିବା, ତାଙ୍କୁ ଆମ ଅଣ୍ଡରରେ ରଖିବା, ଯେଟା ପିଲାବେଳେ ଠିକ୍ ଥିଲା। କିନ୍ତୁ ଯେତେବେଳେ ସେମାନେ ଧୀରେ ଧୀରେ ବଡ଼ ହୁଅନ୍ତି ନା, ତ ଏବଭ୍ 15+ ହେଇଯାନ୍ତି, ତ ସେତେବେଳେ ଏସବୁ ଜିନିଷ ଗୁଡ଼ାକ ନା ସେମାନଙ୍କୁ ନେଗେଟିଭ୍ ମାନେ ତାଙ୍କ ମାଇଣ୍ଡକୁ ଆସେ, ତାଙ୍କୁ ବହୁତ କନଜିକ୍ୟୁଟିଭ୍ ମାନେ ଲାଗେ, ତାଙ୍କୁ ଭୁଲ କରିବା ପାଇଁ ସେମାନଙ୍କୁ ବାଧ୍ୟ କରିଦିଏ। ତ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ପିଲାମାନେ ବଡ଼ ହେଉଛନ୍ତି, ତାଙ୍କ ସହିତ ଫ୍ରେଣ୍ଡଲି ହୁଅନ୍ତୁ, ତାଙ୍କ ସହିତ ସାଙ୍ଗ ହୁଅନ୍ତୁ ଆଉ ତାଙ୍କୁ ମାନେ ଲାଇଫ୍ରେ କେମିତି ଆମେ ସର୍ଭାଇଭ୍ କରିବା। ଆଉ ସେମିତି ନାହିଁ ଯେ ଆମେ ଜୀବନରେ ଭଲ କାମ କରିବା, କିଛି ଗୋଟେ ଗୋଲ୍ ଆଚିଭ୍ କରିବା, ତ ତାମାନେ ଯେ ସବୁବେଳେ ହିଁ ଆମେ ସକ୍ସେସ୍ ହିଁ ସକ୍ସେସ୍ ପାଇବା। ପାଦେ ପାଦେ ଫେଲୁଅର୍ ମିଳିବ ହିଁ ମିଳିବ। ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ, ବହୁତ ବାଧାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ତ ଏସବୁ କରିବା ପରେ ହିଁ ଆମେ ସକ୍ସେସ୍ ଗୋଟେ ପାଇବା। କିନ୍ତୁ ସେସବୁ ଜିନିଷ ଆଗକାଳରେ ଯେମିତି ପିଲାମାନେ କରୁଥିଲେ, ଆଜିକାଲି ପିଲାଙ୍କ ଭିତରେ ସେ ଧୈର୍ଯ୍ୟଟା ନାହିଁ। ତାଙ୍କୁ ସବୁ କ୍ୱିକ୍ ଦରକାର, ସବୁ ଇମିଡ଼ିଏଟ୍ ଦରକାର, ସବୁ ଜଲ୍ଦି ଦରକାର। ଗୋଟିଏ ଚୁଟକିରେ ସେମାନଙ୍କ ଯେମିତି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଥିବ, ସେମାନଙ୍କୁ ସବୁ ଜିନିଷ ମିଳିଯାଉଥିବ, ତାଙ୍କୁ ସବୁ କିଛି ହାତ ପାନ୍ଥରେ ମିଳିଯାଉଥିବ, ତାଙ୍କୁ ଇଜିଲି ସବୁ କାମ ହେଇଯାଉଥିବ, ସେମାନଙ୍କୁ ମାନେ ସବୁ ସେ ମାନେ ଇଜିଲି ଆଉ କ୍ୱିକ୍ ଦରକାର। କିନ୍ତୁ ଯେଉଁ କଷ୍ଟ କରି, ପରିଶ୍ରମ କରି, ଧୈର୍ଯ୍ୟ ଧରି ହାସଲ କରିବାକୁ ଯେଉଁ ଚେଷ୍ଟାଟା, ସେଇଟା ଆଜିକାଲି ପିଲାଙ୍କ ଭିତରେ ମାନେ କମିଗଲାଣି। ତ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ପିଲାମାନଙ୍କୁ ନା ଏସବୁ ଜିନିଷ ଗାଇଡ଼ କରିବା ଯେ ନାଇଁ, ସେ କଷ୍ଟ କରିବା ଶିଖୁ, ହାରିବା ଶିଖୁ, ହାରିବାକୁ ଆକ୍ସେପ୍ଟ କରିବା ଶିଖୁ। ହାରିବା ଜିନିଷଟାକୁ ଆମେ ଗ୍ରହଣ କରିକି ସେ ହାରିବାରେ ନେଗେଟିଭ୍ ନ ହେଇକି ବରଂ ସେ ହାରକୁ ଆମେ ଆମ ପଜିଟିଭିଟିରେ ବଦଳେଇକି ଆମକୁ ସେଥିରେ ଷ୍ଟ୍ରଙ୍ଗ ହେଇକି ଆମକୁ ଜିତିବାକୁ ରାସ୍ତାଟା ବାଛିବାକୁ ପଡ଼ିବ। ନାଇଁ ଯେ ହାରିଗଲେ ମାନେ ଆମେ ଦବିଯିବା, ଆମେ ଗିଭ୍ ଅପ୍ କରିଦେବା, ଆମେ ବସିଯିବା, ତାହା ନୁହଁ। ବରଂ ଆମେ କେମିତି ଜିତିବା। ହାରି ତ ଗଲେ ଠିକ୍ ଅଛି, କିନ୍ତୁ ଆଗକୁ କେମିତି ଜିତିବା, ନେକ୍ସଟ ଡେ କେମିତି ଆମେ ପୁଣି ଆମେ ଗୋଟେ ନୂଆ ଆରମ୍ଭ କରିବା, ଏସବୁ ଜିନିଷ ନା ଯେଉଁ ମାନେ ଜୀବନର ତତ୍ତ୍ୱ, ଜୀବନର ମୂଲ୍ୟ, ଜୀବନର ରାସ୍ତାରେ ଚାଲିବାର ଯେଉଁ ଛୋଟ ଛୋଟ ଏଇସବୁ କଥା ଗୁଡ଼ାକ ନା ପ୍ୟାରେଣ୍ଟସ୍ ହିସାବରେ ଆମେ ପିଲାମାନଙ୍କୁ ପାଖରେ ବସି ଆରାମସେ ବୁଝେଇକି ତାଙ୍କୁ କହିବା, ଅର୍ ତାଙ୍କୁ ସମାଜରେ ଘଟୁଥିବା ବିଭିନ୍ନ ଘଟଣା ଦୁର୍ଘଟଣା ବିଷୟରେ ଦେଖେଇକି ସେମାନଙ୍କୁ ଏସବୁ ଜିନିଷ ଭିତରେ ତାଙ୍କୁ ଜଣେଇବା ନିହାତି ଦରକାର। ତ ଏଇ ଜିନିଷଟା ଯଦି ଆମର ଲ୍ୟାକ୍ ହେଇଯିବ ନା, ତ ପିଲାମାନଙ୍କ ଭିତରେ ଯେଉଁ ସବୁ ମାଇଣ୍ଡରେ ତାଙ୍କର ଚାଲିଛି, ଯାହା ସେମାନେ କରିବାକୁ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ସେସବୁ କେଉଁଠି ନା କେଉଁଠି ମାନେ ଛୁଟିଯିବ। କେଉଁଠି ସେମାନେ ହାରିଯିବେ, କେଉଁଠି ସେମାନେ ଦବିଯିବେ, କେଉଁଠି ଏମିତି ତାଙ୍କ ସହିତ ଯେଉଁ ନେଗେଟିଭିଟି ହେବ ନା, ତ ସେଇଟା ତାଙ୍କ ଲାଇଫ୍ ଉପରେ ବହୁତ ଖରାପ ଇମ୍ପାକ୍ଟ ପକାଉଛି। କେଉଁଠି ପିଲାମାନେ ନିଜେ ହାରିଯିବାର ଦୁଃଖରେ ସହି ନପାରି ସୁଇସାଇଡ଼୍ କରିଦେଉଛନ୍ତି, ତ କେଉଁଠି ନିଜ ହାରିବାର ଦୁଃଖ ଅନ୍ୟକୁ ବ୍ଲେମ୍ କରି ତାକୁ ମର୍ଡ଼ର କରିଦେଉଛନ୍ତି। ତ ଏସବୁ ଯେଉଁ ନେଗେଟିଭ୍ କାମ ସବୁ ତାଙ୍କ ମାଇଣ୍ଡକୁ ଆସୁଛି, ନେଗେଟିଭ୍ କାମ କରୁଛନ୍ତି, ସେଇଟା ତାଙ୍କ ଲାଇଫ୍ ସହିତ, ତାଙ୍କ ଫ୍ୟାମିଲି ସହିତ, ପୁରା ସୋସାଇଟିକୁ ବି ନେଗେଟିଭିଟି ପୁରା ବନେଇ ଦେଉଛି। ତ ଏସବୁ ହିସାବରେ ଦେଖିବାକୁ ଗଲେ ଆଜ୍ ଏ ପ୍ୟାରେଣ୍ଟସ୍ ଆମକୁ ସେମାନଙ୍କୁ ମାନେ ଧୈର୍ଯ୍ୟ ସାହସ ସହିତ କେମିତି ସେ ଜିନିଷକୁ ମୁକାବିଲା କରିବେ, କେମିତି ଆଗକୁ ବଢ଼ିବେ, ସେସବୁ ଆମେ ତାଙ୍କୁ ଶିଖାଇବା ଦରକାର। ଆଉ ସେଥିପାଇଁ ଭଲ ଭଲ ବହି ବି ଆଜି ମାନେ ମିଳୁଛି, ସବୁ ବହି ପଢ଼ନ୍ତୁ, ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ, ନିଜ ଲକ୍ଷ୍ୟକୁ ମାନେ ଆଗକୁ ରଖନ୍ତୁ ଆଉ ଆଗେଇ ଚାଲନ୍ତୁ।
ଆଉ ରହିଲା ପିଲାମାନଙ୍କ ବିଷୟରେ ମୁଁ କହିବି ତ ପିଲାମାନଙ୍କୁ ମୁଁ ଏଇଟା କହିବି, ଆଜିକାଲି ପିଲାମାନେ ଯେଉଁ ଲଭ୍ ଆଫେୟାର୍ ତାଙ୍କର ବହୁତ ଜଲ୍ଦି ହେଇଯାଉଛି। ମାନେ ପିଲା ଦଶମ ପଢ଼ିନି କିନ୍ତୁ ତାର ଗାର୍ଲଫ୍ରେଣ୍ଡ ବନେଇ ସାରିଲାଣି। କିଏ ତ ମାନେ କ୍ଲାସ୍ 8 ପଢ଼ୁଥିବ, ତାର ଦୁଇଟା ଗାର୍ଲଫ୍ରେଣ୍ଡ ଛାଡ଼ିକି 3 ନମ୍ବର ଗାର୍ଲଫ୍ରେଣ୍ଡ ପଟେଇଲାଣି। ତ ଏସବୁ ଯେଉଁ ବୟଫ୍ରେଣ୍ଡ ଏସବୁ ଯେଉଁ ସବୁ ଆଜିକାଲି ଚାଲିଛି, ଏସବୁ ଜିନିଷ ବି ନା ଆମେ ପ୍ୟାରେଣ୍ଟସ୍ ହିସାବରେ ପିଲାମାନଙ୍କୁ ବୁଝେଇବା ଷ୍ଟାର୍ଟିଂରୁ ନିହାତି ଦରକାର। ତ ପିଲାମାନେ, ମୁଁ କହିବି, ତୁମେ ଯଦି ଷ୍ଟୁଡେଣ୍ଟ ଅଛ ନା, ତାହେଲେ ତୁମର ଏଇଟା କାମ ନୁହଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବନେଇବା, କିଏ କାହାକୁ ପସନ୍ଦ କଲା, କିଏ କାହାକୁ ଛାଡ଼ିଲା, କିଏ କାହାକୁ ଧରି, ଏଇଟା ତୁମ କାମ ନୁହଁ। ତୁମ କାମ ହେଲା ପାଠ ପଢ଼ିବା, ଷ୍ଟିଲ୍ ପାଠ ପଢ଼ିବା। ବାପା ମା ମାନେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଭଲ ଭଲ ଇନଷ୍ଟିଚ୍ୟୁଟ୍, ଭଲ ଭଲ କଲେଜରେ ଆଡ଼ମିସନ୍ କରୁଛନ୍ତି, କ'ଣ ପାଇଁ? ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପଟେଇବା ପାଇଁ ନୁହଁ ନା, ଭଲ କ୍ୟାରିୟର ବନେଇବା ପାଇଁ। ତ ସବୁବେଳେ ତୁମ ପାଠପଢ଼ାକୁ ସବୁବେଳେ ଆଗ ପ୍ରାୟୋରିଟି ଦିଅ, ହେଲା? ତୁମର କ୍ୟାରିୟରକୁ ଆଗ ଫୋକସ୍ କର। ତୁମେ ଯଦି ଏଥିରେ ଭଲ ପାଠ ପଢ଼ିକି ଭଲ କ୍ୟାରିୟର ବନେଇବ, ଭଲ ପୋଜିସନରେ ଜବ୍ କରିବ, ତୁମ ନିଜ ଲକ୍ଷ୍ୟକୁ ତୁମେ ହାସିଲ କରିନେବ, ତାପରେ ଦେଖିବ ତୁମେ ଯେତେବେଳେ ଲାଇଫ୍ର ଗୋଟେ ସିଚୁଏସନ୍ରେ ପହଞ୍ଚି ଯାଇଥିବ ନା, ଗୋଟେ ପଏଣ୍ଟରେ, ସେତେବେଳେ ଦେଖିବ କେତେ ପୁଅ କେତେ ଝିଅ ତୁମ ପଛରେ ଲାଇନ୍ ଲଗେଇବେ। ତ ସେଇଥିପାଇଁ କହିବି ଯେ ତୁମେ ବର୍ତ୍ତମାନ ପାଠକୁ ହିଁ ସବୁବେଳେ ପ୍ରାୟୋରିଟି ଦିଅ, ତୁମ ନିଜ ଜୀବନର ଲକ୍ଷ୍ୟକୁ ହିଁ ସାମ୍ନାରେ ରଖ। ଆଉ ତାପରେ ଯଦି ତୁମେ ପ୍ରାୟୋରିଟି ଦେବାକୁ ଚାହୁଁଛ, ତୁମେ ନିଜକୁ ଦିଅ, ତୁମେ ନିଜକୁ ବୁଝ, ତୁମେ ନିଜକୁ ଜାଣ ଆଉ ସବୁବେଳେ କୋଶ୍ଚିନ୍ କର, ଆମେ ଦୁନିଆକୁ ଆସିଛେ କ'ଣ ପାଇଁ? ଆମ ଦୁନିଆର ଆସିବାର ମାନେ କ'ଣ? କ'ଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପଟେଇବା ନା ଏସବୁ କାମ କରିବା? ନୁହଁ ନା। କ'ଣ ପାଇଁ ଆମେ ଦୁନିଆକୁ ଆସିଛନ୍ତି? ଆମର କାମ କ'ଣ ଆଉ କାହା ପାଇଁ ଆମେ ଆସିଛନ୍ତି? ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ଆମ ବାପା ମାନଙ୍କ ପାଇଁ। ତ ବାପା ମାଆଙ୍କୁ ହିଁ ଆଗ ପ୍ରାୟୋରିଟି ବନାଅ, ନିଜ କ୍ୟାରିୟରକୁ ପ୍ରାୟୋରିଟି ବନାଅ, ନିଜକୁ ପ୍ରାୟୋରିଟି ବନାଅ, ନିଜକୁ ଚିହ୍ନ, ନିଜ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦିଅ। ତାପରେ ସେକେଣ୍ଡ ପାର୍ଟ ହେଉଛି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଆଉ ଯଦି ଆପଣମାନଙ୍କୁ ଲାଗୁଛି ଯେ ନାଇଁ, ଆପଣଙ୍କ ପାର୍ଟନର, ଆପଣଙ୍କ ସାଙ୍ଗରେ ଯେଉଁ ଯିଏ ଅଛି, ପୁଅ ହଉ ବା ଝିଅ, ସେ ବହୁତ ଭଲ ପିଲା, ବହୁତ ଭଲ ମଣିଷଟେ, ଆପଣ ତାକୁ ହରାଇବାକୁ ଚାହୁଁନାହାନ୍ତି, କିନ୍ତୁ ଦେଖନ୍ତୁ, ସବୁବେଳେ ଲାଇଫକୁ ମାନେ ସତଟାକୁ ଆକ୍ସେପ୍ଟ କରିବା ଶିଖନ୍ତୁ। କାହିଁକିନା ଆମେ ଯାହାକୁ ଚାହୁଁଛନ୍ତି ସେ ହିଁ ଆମ ଲାଇଫ୍ରେ ଆସିବ, ସେ ହିଁ ଆମ ଲାଇଫ୍ରେ ମିଳିବ, ସେଟା କିଛି ମାନେ ନୁହଁ। କାହିଁକିନା କିଏ ଆମ ଲାଇଫ୍ରେ ଆସିବ, କିଏ ରହିବ, କିଏ ଯିବ, ସବୁ ସେ ଉପରବାଲା ହିଁ ଡିସାଇଡ଼୍ କରିବ। ଆମ ହାତରେ ସେସବୁ କିଛି ନାହିଁ। ଯିଏ ରହିବାର ଅଛି ନା, ଆମେ କିଛି ନ କଲେ ବି ସେ ଅଟୋମେଟିକ୍ ଆମ ପାଖକୁ ଆସିବ, ଆମ ସାଙ୍ଗରେ ରହିବ। ଆଉ ଯାହାର ରହିବାର ନାହିଁ ଆମ ସାଙ୍ଗରେ, ଯେତେ ଚେଷ୍ଟା କରି ଭିଡ଼ି ମୋଡ଼ିକି ଧରିଲେ ମଧ୍ୟ ସେ ଆଉ ରହିବନି। ତ that is the truth. ତ ସେଇଟା କେବେ ବି ଚେଷ୍ଟା କରନ୍ତୁନି, ନାଇଁ ମୁଁ ତାକୁ ଭଲ ପାଉଛି ମାନେ ମୁଁ ହିଁ ତାକୁ ବାହାହେବି, ସେମିତି ନୁହଁ। ଯଦି ଆପଣଙ୍କ ଲାଇଫ୍ରେ ସେ ଅଛି, ତାହେଲେ ସେ ନିଶ୍ଚୟ ଆପଣଙ୍କୁ କାଲି ସକାଳେ ମିଳିବ। ଯଦି ସେ ନାହିଁ, ଜମାରୁ ବି ତା ଉପରେ ସମୟ ନଷ୍ଟ କରନ୍ତୁନି, ନିଜର ଇମୋସନ୍ ନଷ୍ଟ କରନ୍ତୁନି, ନିଜର ଟାଇମ୍ ନଷ୍ଟ କରନ୍ତୁନି। ପ୍ରାୟୋରିଟି ଦିଅନ୍ତୁ, ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଉ ଜଲ୍ଦି କମିଟମେଣ୍ଟ ଦିଅନ୍ତୁନି। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି, ତାହେଲେ ଫାର୍ଷ୍ଟ କଥା ହେଲା ଆପଣ ତା ସହିତ ସାଙ୍ଗ ହୁଅନ୍ତୁ, ତାକୁ ବୁଝନ୍ତୁ, ତାକୁ ଜାଣନ୍ତୁ ଆଉ ସିଏ ଆପଣଙ୍କ ପାଇଁ କେତେ ଦୂର ଠିକ୍ ସେଇଟା ବି ଆପଣ ଆଗ ଚିହ୍ନନ୍ତୁ, ବୁଝନ୍ତୁ, ସମୟ ନିଅନ୍ତୁ, ମାସେ ବର୍ଷେ ସମୟ ନିଅନ୍ତୁ। ତାପରେ ଆପଣ ଘରେ ଜଣାନ୍ତୁ, ଆପଣ ଫ୍ୟାମିଲିକୁ ଜଣାନ୍ତୁ, ଆପଣ ଫ୍ୟାମିଲି କେତେ ଦୂର ଏ ଜିନିଷକୁ ଆକ୍ସେପ୍ଟ କରିପାରିବେ, କେତେ ଦୂର ଏସବୁ ଆପଣଙ୍କୁ ସପୋର୍ଟ କରିବେ, ସେସବୁ ଆଗ ବୁଝନ୍ତୁ, ଜାଣନ୍ତୁ, ତାପରେ ଯାଇକିନା ଷ୍ଟେପ୍ ନିଅନ୍ତୁ, ଆଗାନ୍ତୁ। ଆଉ ଏମିତି ନୁହଁ ଯେ କାଲି ଝିଅକୁ ଦେଖିଲେ ପରଦିନ ପ୍ରପୋଜ୍ କଲେ। ଏମିତି ନୁହଁ ଯେ ଆଜି ଗୋଟେ ଝିଅକୁ ଦେଖିଲେ, ସେ ବହୁତ ସୁନ୍ଦର, ତାକୁ ଦେଖିକିନା ପ୍ରପୋଜ୍ କଲେ, I love you କହିଦେଲେ, ଗିଫ୍ଟ ଦେଇଦେଲେ, ହେଇଗଲା, ଦେନ୍ କମିଟମେଣ୍ଟ ଦେବେ ନା, ସେମିତି ଜମା କରନ୍ତୁନି। ଆଉ ମନେ ରଖନ୍ତୁ, ପୁଅ ହଉ କିମ୍ବା ଝିଅ, କେବେ ପ୍ରକାର ରୂପ ରଙ୍ଗରେ ଆପଣମାନେ ହଜି ଯାଆନ୍ତୁନି। କାହିଁକିନା ଏ ରୂପ ରଙ୍ଗଟା କିଛି ଦିନ ମାତ୍ର। ପ୍ରକୃତ ମଣିଷର ସୌନ୍ଦର୍ଯ୍ୟ ହେଉଛି ତା ମନ, ବ୍ୟବହାର, ତା ହୃଦୟରୁ। ତ ପ୍ରକୃତ ମଣିଷକୁ ଚିହ୍ନନ୍ତୁ, ସିଏ ଆପଣଙ୍କ ପାଇଁ କେତେ ପ୍ରଯୁଜ୍ୟ, କେତେ ଠିକ୍, ଆଉ ଜୀବନର ସବୁ ସୁଖ ଦୁଃଖ, ହସ କାନ୍ଦ ଆଉ ସବୁ ଭଲ ମନ୍ଦରେ ସେ ଆପଣଙ୍କ ସାଙ୍ଗରେ ରହିପାରିବ। ତ ଏସବୁ ଜିନିଷକୁ କାଲକୁଲେଟ୍ କରିକି, ଭାବି ଚିନ୍ତିକି ତାପରେ ନିଷ୍ପତ୍ତି ନିଅନ୍ତୁ। ଆଉ ରହିଲା, ଯଦି ଆପଣ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି, ବହୁତ ବର୍ଷ ହେଇଗଲାଣି, ନହେଲେ ଆପଣ ଦୁଇ ଜଣଙ୍କୁ ଛାଡ଼ିକି ରହିପାରିବେନି, କିନ୍ତୁ ଫ୍ୟାମିଲି ଏଗେନଷ୍ଟ ଅଛନ୍ତି, ତ ସେଇ ଜିନିଷରେ ଆପଣ ସେଇ ଟାଇମ୍ ସିଚୁଏସନ୍ରେ ଆପଣ ଫ୍ୟାମିଲିକୁ ଏଗେନଷ୍ଟ କରିକି, ଫ୍ୟାମିଲିକୁ ପଛରେ ପକାଇ ଦେଇକି ଏକୁଟିଆ ମାନେ ଭାଗି ସେଇକି ପଳେଇବା, ଏକୁଟିଆ ଯାଇକି ନିଜେ ଘର ସଂସାର କରି ରହିବା, ସେସବୁ ଭୁଲ ଜିନିଷ ଜମାରୁ ବି କରନ୍ତୁନି। କାହିଁକିନା ଆପଣମାନେ ଏବେ ପିଲା ବୟସ, ଆପଣମାନେ ଜାଣିପାରୁନାହାନ୍ତି। ଏକୁଟିଆ ମଣିଷ ଜୀବନ ରହିବା ଏତେ ସହଜ ନୁହଁ। ମଣିଷକୁ ସବୁ କ୍ଷେତ୍ରରେ ପାଦେ ପାଦେ, କେତେବେଳେ ବାପା ମା, କେତେବେଳେ ସାଙ୍ଗସାଥି, କେତେବେଳେ ଭାଇ ଭଉଣୀ, ସମସ୍ତଙ୍କର ଗୋଟେ ଫ୍ୟାମିଲିର ସବୁବେଳେ ଦରକାର ହେଇଥାଏ। ତ ସେଇଥିପାଇଁ ଫ୍ୟାମିଲିକୁ ସାଙ୍ଗରେ ନେଇକି ଚାଲନ୍ତୁ। ଆଉ ଯଦି ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ୟାମିଲିକୁ ବୁଝାନ୍ତୁ, ଫ୍ୟାମିଲିକୁ କନଭିନ୍ସ କରନ୍ତୁ, ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ, ସମୟ ନିଅନ୍ତୁ, କିନ୍ତୁ ଭୁଲ ଡିସିସନ୍ ନିଅନ୍ତୁନି, ଭୁଲ କାମ କରନ୍ତୁନି। କାହିଁକିନା ଆପଣଙ୍କ ଲାଇଫ୍ ସବୁବେଳେ ଆପଣଙ୍କ ପାଇଁ ମୋଷ୍ଟ ମୋଷ୍ଟ ଭ୍ୟାଲୁଏବଲ୍। ତ ଭୁଲ କାମ କରିବା ପୂର୍ବରୁ ସବୁବେଳେ ଭାବନ୍ତୁ ଯେ ଆପଣଙ୍କୁ ଏ ଦୁନିଆକୁ ଆଣିଛି କିଏ? ବାପା ମା। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ସମ୍ଭାଳିଛି କିଏ? ଆପଣଙ୍କ ଫ୍ୟାମିଲି। ତ ସବୁବେଳେ ବାପା ମା, ଫ୍ୟାମିଲିକୁ ହିଁ ପ୍ରାୟୋରିଟି ଦିଅନ୍ତୁ, ସେମାନଙ୍କ ସହିତ ଓପନଲି କଥା ହୁଅନ୍ତୁ, ସବୁ ଜିନିଷ ସଲ୍ୟୁସନ୍ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଆଉ ରହିଲା ଆପଣଙ୍କ ଯଦି ଆପଣ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡକୁ ଫ୍ୟାମିଲି ଲୋକ ପସନ୍ଦ କରୁନାହାନ୍ତି, ତାହେଲେ କେମିତି ପସନ୍ଦ କରିବେ, କେମିତି ତାଙ୍କୁ ଆକ୍ସେପ୍ଟ କରିବେ, ତାଙ୍କୁ ବୁଝାନ୍ତୁ, ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ। କିନ୍ତୁ କୌଣସି ଭୁଲ କାମ କରନ୍ତୁନି। ତା ସହିତ ଭାଗି ହେଇଯିବା କି ପଳେଇ ଯିବା ଲୁଚିକି, ସେସବୁ ଜମାରୁ ବି କରନ୍ତୁନି, କାହିଁକିନା ତା ଦ୍ୱାରା ନିଜର ସହିତ ନିଜ ଫ୍ୟାମିଲିର ବି ବହୁତ କ୍ଷତି ହୁଏ। ଏବେ ଆପଣମାନେ ପିଲା ଅଛନ୍ତି, ଆପଣଙ୍କର ସେତିକି ସାମାଜିକ ମାନେ ଲାଇଫ୍ର ଆଗକୁ ଷ୍ଟ୍ରଗଲ୍, ପ୍ରୋବ୍ଲେମ୍ ବିଷୟରେ ଆପଣ ଜାଣିନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଲାଗୁଥିବ ଯେ ନାଇଁ, ସେ ହିଁ ମୋ ପାଇଁ ସବୁକିଛି, ସେ ମୋ ଦୁନିଆ, ମୋ ଫ୍ୟାମିଲି ମୋତେ ବୁଝୁନାହାନ୍ତି, ମୋ ଫ୍ୟାମିଲି ଖରାପ। ସେମିତି ଜମାରୁ ନୁହେଁ। ଫ୍ୟାମିଲି କେବେ ବି କାହା ପାଇଁ ଖରାପ ହିଁ ହେଇନଥାନ୍ତି। ଆମେ ହିଁ ଆମ ଫ୍ୟାମିଲିକୁ ବୁଝିପାରନ୍ତିନି, ଆମ ପ୍ୟାରେଣ୍ଟସ୍ମାନଙ୍କୁ ବୁଝିପାରନ୍ତିନି। ଆଉ ଯେତେବେଳେ ବୁଝନ୍ତି, ଯେତେବେଳେ ଜାଣନ୍ତି, ସେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଯାଇଥାଏ ଆଉ କିଛି ହାତରେ ନଥାଏ ସଜାଡ଼ିବା ପାଇଁ, ଠିକ୍ କରିବା ପାଇଁ। ଆଉ ଯେତେବେଳେ ଆମେ ସେ ସିଚୁଏସନ୍ ଆସି ପହଞ୍ଚିଯାନ୍ତି, ନିଜକୁ ଦୋଷ ଦିଅନ୍ତି ୟା ଫିର୍ ନହେଲେ ଜୀବନ ହାରି ଦିଅନ୍ତି। ତ ସେଇଥିପାଇଁ ମୋ ସାଙ୍ଗମାନେ କହିବି ଯେ ଆପଣଙ୍କର ଯଦି ଏବେ ଟିନ୍ ଏଜ୍ ଅଛି, ଆପଣମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ଆପଣ ପାଠକୁ ହିଁ ପ୍ରାୟୋରିଟି ଦିଅନ୍ତୁ, ପାଠକୁ ହିଁ ପ୍ରାୟ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ଜମାରୁ ବି ଏ ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କରୁଛନ୍ତି ବି, ତାହେଲେ ଏତେ ମାନେ ସେଥିରେ ମଜି ଯାଆନ୍ତୁନି, ସେଥିରେ ହଜି ଯାଆନ୍ତୁନି। ଆଉ ତା ପାଇଁ ବି ନିଜ ଟାଇମ୍, ନିଜ ଇମୋସନ୍, ନିଜକୁ ନଷ୍ଟ କରିଦିଅନ୍ତୁନି। ଆପଣଙ୍କ ପାର୍ଟନର ଆପଣଙ୍କୁ ପସନ୍ଦ କରୁନି ୟା ଫିର୍ ନହେଲେ ଆପଣଙ୍କ ସହିତ ରହିବାକୁ ଚାହୁଁନି, ଫିର୍ ସେ ଆଉ କାହାକୁ ମାନେ ପସନ୍ଦ କରୁଛି, ତାହେଲେ ଠିକ୍ ଅଛି, ଯିବାକୁ ଦିଅନ୍ତୁ, କାହିଁକିନା ହୁଏତ ସେ ଆପଣଙ୍କ ପାଇଁ ହେଇନି। ତ ରିଆଲିଟି, ପ୍ରାକ୍ଟିକାଲକୁ ଆକ୍ସେପ୍ଟ କରନ୍ତୁ, କାହିଁକିନା ଆଜିକାଲି ଏଇ ଜିନିଷଟା ବହୁତ ମୁସ୍କିଲ, କାହିଁକିନା ଆଜିକାଲି ପିଲାମାନେ ପ୍ରାକ୍ଟିକାଲି ହେଉନାହାନ୍ତି, ସବୁ ମାନେ ଇମୋସନାଲ୍ ବେକି ଯାଉଛନ୍ତି। ଇମୋସନାଲି ଜମା ବେକନ୍ତୁନି, କାହିଁକିନା ଇମୋସନଟା ଗୋଟେ ପଟେ, ବଟ୍ ରିଅଲ୍ ଲାଇଫ୍ ଆଉ ପ୍ରାକ୍ଟିକାଲ ଜିନିଷ ଆଉ ଗୋଟେ ପଟେ। କାହିଁକିନା ହକିକତ, ବାସ୍ତବିକତା ସେ ଗୋଟେ ରୂପ ଆଉ ଆମ ଇମାଜିନାରୀ, ଆମର ଥିଙ୍କିଂ ସେ ଗୋଟେ ଟାଇପ୍, ଆଉ both are really there just to be like as opposite of a coin. So ସବୁବେଳେ ପ୍ରାକ୍ଟିକାଲି ହୁଅନ୍ତୁ। ଆଉ ଆପଣଙ୍କର ଯଦି ବାପା ମା ହେଉଛନ୍ତି ୟା ଫିର୍ ବଡ଼ ଭାଇ ଭାଉଜ ହେଉଛନ୍ତି, ବଡ଼ ଭଉଣୀ ଭିଣେଇ ୟା ଫିର୍ ସାଙ୍ଗସାଥି କେହି ବି ଅଛନ୍ତି, ଆପଣ ସେୟାର କରନ୍ତୁ। ନିଜ ପ୍ରୋବ୍ଲେମ୍ ହଉ, ନିଜ ମନ କଥା ହଉ, ଯାହା ବି ହଉ, ସେୟାର କରନ୍ତୁ। ଦେଖିବେ ଆଜି ନ ତ କାଲି ଆପଣଙ୍କୁ, ଆପଣ ସେୟାର କରନ୍ତୁ, ଦେଖିବେ ଆପଣଙ୍କୁ ସଲ୍ୟୁସନ୍ ନିଶ୍ଚୟ ମିଳିବ। କିନ୍ତୁ ହଁ, ମୁଁ ଏଇଟା କହିବି ଯେ ଜମାରୁ ବି ଭୁଲ କାମ କରନ୍ତୁନି, କାହିଁକିନା ନିଜ ସହିତ ନିଜ ପରିବାରର ମଧ୍ୟ କ୍ଷତି ହେଉଛି ଆଉ ସମାଜର ମଧ୍ୟ କ୍ଷତି ହେଉଛି। ଆଉ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ ଭାବନ୍ତୁ, ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ତାହେଲେ କ'ଣ ସେମାନେ ଶିଖୁଛନ୍ତି? ସେମାନେ ଆମଠୁ କ'ଣ ଶିଖିବେ ଯେ ଆମେ ସବୁ ଏକ ଭୁଲ କାମ କରୁଛୁ ବୋଲି? ଆମେ ସେମାନଙ୍କୁ କ'ଣ ଶିଖାଉଛନ୍ତି ଯେ ତୁମମାନେ ବି ଏମିତି ଭୁଲ କାମ କରିବ ବୋଲି? ନାଇଁ ନା। ତ ସେଇଟା ସବୁବେଳେ ମନେ ରଖନ୍ତୁ ଆଉ ମାଇଣ୍ଡକୁ ରଖନ୍ତୁ, ଆମେ ଯାହା ବି ଷ୍ଟେପ୍ ବାଇ ଷ୍ଟେପ୍ କାମ କରିବା, ଆମେ ଯଦି ଠିକ୍ କାମ କରିବା, ସେଇଟା ଆମ ପାଇଁ ଗର୍ବ ଗୌରବ କଥା, ସେଇଟା ଆମ ଫ୍ୟାମିଲି ପାଇଁ ବି ମଧ୍ୟ ସେଇଟା ଗୋଟେ ପ୍ରାଇଡ଼ ଅନର୍ କଥା। ତ ଠିକ୍ ସେମିତି ଆମେ ଆମ ସମାଜକୁ ମଧ୍ୟ ଗୋଟେ ବାର୍ତ୍ତା, ମାନେ ଗୋଟେ ଭଲ ସନ୍ଦେଶ ଦେଉଛନ୍ତି, ମେସେଜ୍ ଦେଉଛନ୍ତି ଆଉ ଭଲ ନ୍ୟୁଜ୍ ବି ଦେଉଛନ୍ତି। କିନ୍ତୁ ଯଦି ଆମେ ନେଗେଟିଭ୍ କାମ କରିବା ନା, ତାହେଲେ ସେଇଟା ଆମର ସହିତ ସମସ୍ତଙ୍କର କ୍ଷତି ହେଉଛି। ତ ଦୟାକରି କୌଣସି ବି ଭୁଲ କାମ କରିବା ପୂର୍ବରୁ 100 ଥର ଭାବନ୍ତୁ, ଚିନ୍ତା କରନ୍ତୁ ଆଉ ହେବ ଯଦି ପ୍ୟାରେଣ୍ଟସ୍, ଫ୍ୟାମିଲି, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ କହିବି, ପିଲାମାନଙ୍କୁ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କ ସାଙ୍ଗ ହୁଅନ୍ତୁ, ତାଙ୍କ ସାଥିରେ ରୁହନ୍ତୁ ଆଉ ତାଙ୍କୁ ମଧ୍ୟ ସବୁବେଳେ ଇମ୍ପୋର୍ଟାନ୍ସ, ପ୍ରାୟୋରିଟି ଦିଅନ୍ତୁ। କାହିଁକିନା ବହୁତ ପ୍ୟାରେଣ୍ଟସ୍ ମାନେ ମୁଁ ବି ଦେଖିଛି, ସେମାନେ ଚାହାନ୍ତି ଆମେ ଯାହା ଭାବୁଛେ, ଆମେ ଯାହା କହୁଛେ ଠିକ୍, ଆଉ ପିଲାମାନେ କ'ଣ ଜାଣିଛନ୍ତି କି? ସେମାନେ କିଛି ଜାଣିନାହାନ୍ତି। ଆଉ ସେମାନେ କ'ଣ କହିବେ, ଆମେ କାହିଁକି ତାଙ୍କ କଥା ଶୁଣିବା, ଆମେ ଯାହା କହିବେ ସେମାନେ ଆମ କଥାରେ ଚଳିବେ। ସେଇଟା ବି କରନ୍ତୁନି, କାହିଁକିନା ସବୁ ମଣିଷଙ୍କର ଇଚ୍ଛା ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଆଉ ସିଏ ସାନ ହେଲେ ବି କ'ଣ ହେଲା, ପିଲାମାନେ ସାନ ହେଲେ ବି ତାଙ୍କ ଭିତରେ ବହୁତ ନୂଆ କଥା ଥାଏ, ବହୁତ ଜାଣିବା କଥା ଥାଏ। ତ ସବୁବେଳେ ସେଇ ଜିନିଷକୁ ନ ମାନେ ପିଲାମାନଙ୍କର ଇଚ୍ଛାକୁ ବି ନଜର ଅନ୍ଦାଜ କରନ୍ତୁନି। ସେମାନଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ, କିନ୍ତୁ ଏତେ ଫ୍ରିଡ଼ମ୍ ଦିଅନ୍ତୁନି ଯେ ସେମାନେ ତାଙ୍କ ଲାଇଫ୍ରେ କ'ଣ କରୁଛନ୍ତି ଆପଣଙ୍କୁ ଜଣାନଥିବ। ସବୁବେଳେ ପିଲାଙ୍କ ସହିତ ରୁହନ୍ତୁ, ସାଙ୍ଗରେ ରୁହନ୍ତୁ, ସ୍ୱାଧୀନ ଦିଅନ୍ତୁ, କିନ୍ତୁ କିଛି ଗୋଟେ ଲିମିଟ୍ ହିସାବରେ। ତ ମୁଁ ସେଇଟା ବି କହିବି, ଲିମିଟ୍ରେ ତାଙ୍କୁ ଯେକୌଣସି ପିଲାମାନଙ୍କୁ ଯାହା ବି ମନେକର ପକେଟ୍ ମନି ଦେଉଛନ୍ତି ୟା ଫିର୍ ତାଙ୍କୁ ଫ୍ରିଡ଼ମ୍ ଦେଉଛନ୍ତି, ଯାହା ବି କରୁଛନ୍ତି, ଗୋଟେ ଲିମିଟ୍ ଦିଅନ୍ତୁ। ଟିକେ ପିଲାମାନେ ସେ ଜିନିଷର ଭ୍ୟାଲ୍ୟୁ ବୁଝିବେ, ତାଙ୍କର ସେ ବି ଜିନିଷର କଦର କରିବା ଜାଣିବେ, ସେ ଜିନିଷକୁ ରେସପେକ୍ଟ କରିବେ। ଆଉ ପ୍ୟାରେଣ୍ଟସ୍ମାନଙ୍କ ପ୍ରତି ତାଙ୍କର ଗୋଟେ ଡର ଭୟ ଗୋଟେ ରହିବ, ଯେଉଁଟାକି ସେ ଭୁଲ କାମ କରିବାକୁ ମଧ୍ୟ ଡରିବେ। ତ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ଭିତରେ ଗୋଟେ ବାଲାନ୍ସ ରଖନ୍ତୁ, ମାନେ ଇମୋସନ୍ ରହୁ, ଫିଲିଙ୍ଗସ୍ ରହୁ, ଗୋଟେ ରିଲେସନ୍ ରହୁ, ବାଲାନ୍ସ ରଖନ୍ତୁ, ସାଙ୍ଗ ହେଇକି ରୁହନ୍ତୁ, ସାଙ୍ଗ ହେଇକି ଚାଲନ୍ତୁ। ଦେଖିବେ ପରିବାର ହସ ଖୁସି ରହିବା ସହିତ ଆମ ସମାଜ ମଧ୍ୟ ହସ ଖୁସିରେ ଚଳିବ। ତ ଯଦି ମୋର କିଛି କଥାରେ ଆପଣମାନଙ୍କୁ କାହାକୁ ହର୍ଟ କରିଥାଏ କି ନହେଲେ ଆପଣଙ୍କୁ କିଛି ଖରାପ ଲାଗିଥାଏ, ତାହେଲେ କ୍ଷମା କରିଦେବେ, କାହିଁକିନା ମୁଁ କେବଳ ମୋ ବାର୍ତ୍ତା, ମୋ କଥା ହିଁ ମୁଁ ଯାହା ଦେଖୁଛି ଆଜିକାଲି ଦୁନିଆରେ ଗୋଟେ ପରେ ଗୋଟିଏ ନ୍ୟୁଜ୍, ଗୋଟେ ପରେ ଗୋଟେ ନ୍ୟୁଜ୍, ସେଇଆ ହିଁ ଚାଲିଛି। ୟାର ଭୁଲ କରୁଛନ୍ତି କ'ଣ ପାଇଁ? ଆଉ ସେଇଟା ମାନେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୁରା ଏତେ ବଡ଼ ନ୍ୟୁଜ୍ ହେଇକି ଯାଉଛି ଆଉ ଗୋଟେ ଫ୍ୟାମିଲିକୁ ଗୋଟେ ଏମ୍ବାରେନ୍ସ ଲାଗୁଛି। କିଛି ଭାବୁନାହାନ୍ତି ଫ୍ୟାମିଲିକୁ କେତେ କଷ୍ଟ ହେଉଥିବ, କେତେ ଖରାପ ଲାଗୁଥିବ ଏଇ ନ୍ୟୁଜ୍ ଗୁଡ଼ା ଯେତେବେଳେ ସାହି ପଡ଼ିଶା ଲୋକ ସେମାନଙ୍କ ଏମିତି ମାନେ ଏମିତି ତାନା ମାରୁଥିବେ, ଫିର୍ କମେଣ୍ଟ ମାରୁଥିବେ, ଫିର୍ ନ୍ୟୁଜ୍ରେ ସାରା ଦୁନିଆ ଆଗରେ ଗୋଟେ ନିଜ ଫ୍ୟାମିଲିର ଏମିତି ତମାସା ବନିଯାଉଥିବ, କେତେ ଖରାପ ଲାଗୁଥିବ ନା? ତ ସେଥିପାଇଁ ଏସବୁ ଜିନିଷ କରନ୍ତୁନି ଆଉ ନିଜେ ଖୁସିରେ ରୁହନ୍ତୁ, ନିଜ ଫ୍ୟାମିଲିକୁ ଖୁସିରେ ରଖନ୍ତୁ, ସମାଜକୁ ମଧ୍ୟ ଖୁସିରେ ରଖନ୍ତୁ। ତ ଆଉ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, କିଛି ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, କିଛି ଆପଣଙ୍କର ମନରେ କୋଶ୍ଚିନ୍ ଅଛି, କିଛି ଦ୍ୱନ୍ଦ୍ୱ ଅଛନ୍ତି, କିଛି ସିଚୁଏସନ୍ରେ ଆପଣ ଫସି ଯାଇଛନ୍ତି, ଆପଣ ଜାଣିପାରୁନାହାନ୍ତି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହେଲେ ଯଦି ଆପଣ ଚାହିଁବେ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ସେୟାର ବି କରିପାରିବେ। ମୁଁ ଅନ୍ୟଲି କରିବା ପାଇଁ ଚେଷ୍ଟା କରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୁଁ ଜାଣିଛି ଆପଣମାନଙ୍କୁ ବୋର୍ ବି ଲାଗୁଥିବ, ତ ବେଶୀ ଆଉ ବୋର୍ ନ କରିବିନି। ଏଇ ଯେ ଭିଡ଼ିଓଟି ଏଇଠି ରଖିବି। ଆଜି ଭିଡ଼ିଓକୁ କୌଣସି ମ୍ୟୁଜିକ୍ ଦେବିନି, କୌଣସି ଏଡ଼ିଟିଂ କରିବିନି, କିଛି ନାହିଁ। ଯଦି କେଉଁଠି ଭିତରେ ମାନେ ମଝିରେ ମଝିରେ ମୁଁ ଟିକେ ଖାସି କରିଥିଲା, ସେଇଠି ଟିକେ ଟିକେ କାଟିଦେବି। ବାକି ନହେଲେ ପୁରା ମାନେ ମୋ ମନର କଥାକୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବାକୁ ଚାହିଁବି। ତ ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ। ଯଦି କିଛି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସପୋର୍ଟ କରିବେ, ଆପଣଙ୍କୁ ଭଲ ପାଇବା ମୋତେ ଜଣାଇବେ। ତ ରଖୁଛି, ନମସ୍କାର। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।